ଝିଅକୁ ଖୁସିରେ ମିଠା ଖୁଆଇ ଦେଉଛନ୍ତି ବାପା ମା। କାରଣ ଝିଅ ମେଡିକାଲ ପାଠ ପଢ଼ିବ। ମେଡିକାଲ ନାମ ଲେଖା ପାଇଁ ହୋଇଥିବା ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍-ୟୁଜିରେ ସଫଳତା ହାସଲ କରିଛି ଝିଅ, ଯେଉଁଥିପାଇଁ ଆଜି ପରିବାର ଲୋକେ ଭାରି ଖୁସି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀ ଗାଁର ସାଇପ୍ରିୟା ମହାପାତ୍ରଙ୍କ କଥା। ପୁରା ଭାରତର ପ୍ରାୟ 25 ଲକ୍ଷ ପିଲା ଏହି ପରୀକ୍ଷା ଦେଇଥିବା ବେଳେ 5709 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ସାଇପ୍ରିୟା। ସେ ଦ୍ୱିତୀୟ ଥର ପରୀକ୍ଷା ଦେଇ ସଫଳତା ଲାଭ କରିଛନ୍ତି। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିନ୍ତ ମିଳିବ ବୋଲି ସାଇପ୍ରିୟା କହିଛନ୍ତି। ପ୍ରଥମ ଥର ଝିଅର ଅସଫଳତା ପରେ ଭାଙ୍ଗି ପଡ଼ିଥିଲେ ବାପା ମା। ହେଲେ ଏଥିରେ ଭାଙ୍ଗି ନ ପଡ଼ି ସାଇପ୍ରିୟା ଦ୍ୱିତୀୟ ଥର ପାଇଁ ଚେଷ୍ଟା କରିଥିଲେ, ଆଉ ଏହି ପରୀକ୍ଷାରେ 5709 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ଆଜି ଦ୍ୱିତୀୟ ଥର ଦେଇଥିବା ପରୀକ୍ଷା ଫଳ ବାହାରିବା ପରେ ଝିଅର ସଫଳତା ପାଇଁ ବାପା ମା, ଅଜା ଆଈ ଖୁସିରେ ବିଭୋର ହୋଇପଡ଼ିଛନ୍ତି। ପ୍ରଥମ ଥର ପରୀକ୍ଷାରେ 42,000 ର୍ୟାଙ୍କରେ ସ୍ଥାନ ପାଇଥିଲେ ସାଇପ୍ରିୟା, ଯାହା ପରେ ସେ ଆହୁରି ଚେଷ୍ଟା କରିଥିଲେ ଏବଂ ଏଥର ପରୀକ୍ଷାରେ ନିଶ୍ଚୟ ସଫଳତା ହାସଲ କରିବେ ବୋଲି ମନରେ ଠାଣି ନେଇଥିଲେ। ଆଉ ଆଜି ସେ ନିଜ ସ୍ୱପ୍ନକୁ ପୂରା କରି ନିଜ ପରିବାରକୁ ଗର୍ବିତ କରିଛନ୍ତି। ନିଜ ସଫଳତାର ଶ୍ରେୟ ସେ ପରିବାର ଓ ଶିକ୍ଷକଙ୍କୁ ଦେଇଛନ୍ତି। ସାଇପ୍ରିୟାଙ୍କ ବାପା ଜଣେ ଅଧ୍ୟାପକ ଓ ମା ସସ୍ମିତା ଜଣେ ଗୃହିଣୀ। ଡାକ୍ତରୀ ପାଠ ପଢ଼ି ଡାକ୍ତର ହୋଇ ଲୋକମାନଙ୍କର ସେବା କରିବେ ବୋଲି କହିଛନ୍ତି ସାଇପ୍ରିୟା।
କାଲି ମୋର ରେଜଲ୍ଟ ବାହାରିଲା ଆଉ ମୁଁ all India rank 5709 secure କରିଛି ୱିଥ୍ ସ୍କୋର୍ 569। ମୁଁ ବହୁତ ଖୁସି ଅଛି। କାଲି ଏତେ ବର୍ଷର ମୋ ସ୍ୱପ୍ନ କାଲି ପୂରଣ ହେଲା। ବାବା ମାମାଙ୍କ ମୁହଁରେ କାଲି ମୁଁ ଖୁସି ଦେଖିବାକୁ ପାଇଲି। ମୁଁ ବହୁତ ଖୁସି ଅଛି। ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ମେନଲି ରାତିରେ ହିଁ ବେଶୀ ପାଠ ପଢ଼େ, ଦିନରେ ମୁଁ ଉଠିପାରେନି। ତ ରାତିରେ 2:30 3ଟା ଯାଏଁ ରାତିରେ ବସି ପାଠ ପଢ଼େ।
ବହୁତ ବହୁତ ଖୁସି ଅଛୁ। ସିଏ ଯେତେବେଳେ ଆର ବର୍ଷ 635 ମାର୍କ ରଖିକି ଆଡ଼ମିସନ୍ ପାଇନଥିଲା, ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲା। ତାକୁ ଆମେ ସମସ୍ତେ ଏନକରେଜ୍ କରେଇଥିଲୁ, ତୋର ଲକ୍ଷ୍ୟସ୍ଥଳରେ ତୋତେ ପହଞ୍ଚିବା ପାଇଁ ହେଲେ ତୋତେ ନିଜକୁ ମେଣ୍ଟାଲି ଆହୁରି ପ୍ରିପେୟାର ହେବା ପାଇଁ ପଡ଼ିବ। ସେ ଯାହା ବି ହଉ, ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇକି ଗୋଟେ ବର୍ଷ ପାଇଁ ଫେର ଲାଗିଲା, ଲାଗିକି ଏ ବର୍ଷ ଯାହା ବି ହଉ ଠାକୁରଙ୍କ ଦୟାରୁ 5709 ର୍ୟାଙ୍କରେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ ରହିଛି।
ମୁଁ ଅନେକ ଅନେକ ଖୁସି, କାରଣ ମୁଁ ତ ଭାବିଥିଲି ସେ ଆହୁରି ଟିକେ ଇଏରେ ରହିବ, କିନ୍ତୁ ଏଥର ଯେଉଁ ତାର ଫିଜିକ୍ସଟି କୋଶ୍ଚିନ୍ ଅତି ପଡ଼ିଲା କଷ୍ଟ, ଯେଉଁଥିପାଇଁ ସବୁ ପିଲାମାନେ ର୍ୟାଙ୍କ ଟିକେ ଟିକେ କମେଇଦେଲେ, ଯେଉଁଥିପାଇଁ କି ସେଇଟା ଦୁଃଖ। ନହେଲେ ସେ ରଖିଥାନ୍ତା 700 ପାଖାପାଖି ମାର୍କ ରଖିଥାନ୍ତା ଟିକେ ଆମର ଆଶା ଥିଲା।
ସତରେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ସବୁ କିଛି ହାର ମାନିଥାଏ। ସତ କହିବାକୁ ଗଲେ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିଭଳି ସାଇପ୍ରିୟା ସଫଳତାର ପାହାଚ ଚଢ଼ି ଚଢ଼ି ଆଜି ନିଜ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ କିଛି ସମ୍ଭବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସାଇପ୍ରିୟା। ସେ ଆଗାମୀ ଦିନରେ ଏହି ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ପରିଶ୍ରମ କରିଚାଲ, ଭଗବାନ ନିଶ୍ଚିନ୍ତ ଫଳ ଦେବେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।